ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ତେବେ ଏହି ଭିଡ଼ିଓରେ ଆମେ ଆମ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 13, 14 ଏବଂ 15ରେ ଥିବା ସେଲ୍ଫ ଆସେସମେଣ୍ଟ ପାଇଁ ଯେଉଁ କୁଇଜ୍ କ୍ୱେଶ୍ଚନ୍ ଦିଆହେଇଛି, ତ ସେଗୁଡ଼ିକର ସଠିକ୍ ଆନ୍ସର୍ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣ ନିଷ୍ଠାର ସେଇ 13, 14, 15 ମଡ୍ୟୁଲ୍କୁ ଆପଣ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ମଡ୍ୟୁଲ୍ ଲିଙ୍କ୍ ଗୁଡ଼ିକ ଆଭେଲେବୁଲ୍ ଅଛି, ତେଣୁ ଆପଣ ସେଥିରେ ଯାଇକି ଜଏନ୍ ହେଇପାରିବେ। ଆଉ ମଧ୍ୟ ଡେସ୍କ୍ରିପସନ୍ରେ ଥିବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଗୁଡ଼ିକୁ ସେୟାର କରାଯାଇଛି। ସେଥିରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ ସବୁକିଛି ଆପଡ଼େଟେଡ଼ ନ୍ୟୁଜ୍ ପାଇବା ପାଇଁ। ଏବଂ ନିଷ୍ଠା ଟ୍ରେନିଂ ସମ୍ପର୍କୀୟ ଯାହା ବି କିଛି ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି, ଡେସ୍କ୍ରିପସନ୍ରେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବୁ। ତ ଚାଲନ୍ତୁ ଦେଖିନେବା ମଡ୍ୟୁଲ୍ 13 ଯେଉଁ ରହିଛି, ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ଏ ମଡ୍ୟୁଲରେ ଦୁଇଟି ସେଟ୍ ଅଛି। ଦୁଇଟି ସେଟ୍ରେ ଟୋଟାଲ୍ 10 ଏବଂ 5, ଟୋଟାଲ୍ 15ଟି କ୍ୱେଶ୍ଚନ୍ ଅଛି। ତ ସେସବୁ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ବିଷୟରେ ଆମେ ଡିସ୍କସ୍ କରିବା। କିନ୍ତୁ ସେଟ୍ ୱାନ୍ର ପ୍ରଥମ କ୍ୱେଶ୍ଚନ୍ ରହିଛି, ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତ 1 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କର୍ମଚାରୀ ବୈଠକ। 2 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ତ ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ତ 3 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। 4 ନମ୍ବର, ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ତାର ଅପସନ୍ ବି, ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ନେକ୍ସଟ 5 ନମ୍ବର ଯଦି ଦେଖିବେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶର ଧାରଣାକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରିଥାଏ? 5 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଦଳଗତ ଶିକ୍ଷଣ। 6 ନମ୍ବର ଯଦି ଦେଖିବେ, କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ତ 6 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଶାସନିକ ନୀତି ଓ ବିଧିବିଧାନର ବୋଧଗମ୍ୟତା। 7 ନମ୍ବର, କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ତ 7 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ଡି, ବିଦ୍ୟାଳୟ ଭିତ୍ତିଭୂମି। ତାପରେ 8 ନମ୍ବର, 8 ନମ୍ବର ଯଦି ଦେଖିବେ, ନିଜକୁ ଜଣେ ବିଦ୍ୟାଳୟ ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? 8 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଜ୍ଞାନ, କୌଶଳ ଓ ମନୋବୃତ୍ତି। ତାପରେ 9 ନମ୍ବର କ୍ୱେଶ୍ଚନ୍, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? 9 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। 10 ନମ୍ବର, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? 10 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି, ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ତ ତାପରେ ଏଇଠି ଆପଣ ଆପଣଙ୍କ ସ୍କୋର ଚେକ୍ କରିନେବେ। ତ ତାପରେ ଯିବା ସେଟ୍ 2କୁ। ଦେଖନ୍ତୁ, ସେଟ୍ 2ର ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ତାର ସଠିକ୍ ଆନ୍ସର୍ ଅପସନ୍ ଡି, ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। 2 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ଯେଉଁଟି ଠିକ୍ ନୁହେଁ, ଠିକ୍ ଚିହ୍ନ ଦିଅନ୍ତୁ। ତ ଯେଟା ଠିକ୍ ନୁହେଁ, ତାକୁ ଆପଣ ଏଠୁ ବାଛିବେ। ତ 2 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ସି, କଳାପଟାରୁ ଅନ୍ଧ ଭାବେ ନକଲ କରିବା। 3 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଅପସନ୍ ସି, କର୍ମଚାରୀ ବୈଠକ। 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ତ 4 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନିଏ। 5 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ଅପସନ୍ ଡି, ଅପ୍ରୀତିକର ଘଟଣା ଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ତ ଇଏ ଥିଲା ସେଟ୍ 2ର ପାଞ୍ଚଟି କ୍ୱେଶ୍ଚନ୍, ଯାହାର ସଠିକ୍ ଆନ୍ସର୍ ଆପଣ ପାଇପାରିଲେ। ତ ଏବେ ଚାଲନ୍ତୁ ଯିବା ମଡ୍ୟୁଲ୍ 14କୁ। ମଡ୍ୟୁଲ୍ 14ରେ 11ଟି କ୍ୱେଶ୍ଚନ୍ ଅଛି, ସେ ତାର ସଠିକ୍ ଆନ୍ସର୍ ଗୁଡ଼ିକୁ ଜାଣିବା। ମଡ୍ୟୁଲ୍ 14କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଏଇ ଯେଉଁ ରହିଛି ବର୍ତ୍ତମାନ ଏଇ ଫେଜ୍ର ଟ୍ରେନିଂରେ 13, 14, 15 ଯେଉଁ ମଡ୍ୟୁଲ୍ ରହିଛି, ତ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରାଯାଇଛି, ତେଣୁ ଆପଣ ଆଦୌ ଛାନିଆ ନ ହୋଇ ଧୀରେ ସୁସ୍ଥେ ଟ୍ରେନିଂ ଗୁଡ଼ିକୁ ଭଲ ଭାବେ ପଢ଼ି ଟ୍ରେନିଂଟିକୁ କମ୍ପ୍ଲିଟ୍ କରନ୍ତୁ ଏବଂ ଆପଣଙ୍କୁ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ କୋଅପରେଟ୍ କରିବା ପାଇଁ ଆମ ଚ୍ୟାନେଲରେ ଆମେ ମେରିଟ୍ ବେସ୍ଡ ଟେଷ୍ଟ ସମ୍ବନ୍ଧୀୟ ବିଭିନ୍ନ ସମ୍ଭାବ୍ୟ ପ୍ରଶ୍ନପତ୍ର ଏବଂ ତା'ର ଉତ୍ତର ଗୁଡ଼ିକୁ ଆମେ ଡିସ୍କସ୍ କରୁଛୁ। ତେଣୁ ସେଗୁଡ଼ିକୁ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ। 13ର ପ୍ରଥମ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ନିୟମ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ କେତେ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ? ତ ଆପଣ ଏଇଟା ଭଲ ଭାବେ ଜାଣିଥିବେ, 25%, ଅପସନ୍ ସି। ଦେନ୍ ଯଦି ଦେଖିବେ 2 ନମ୍ବର କ୍ୱେଶ୍ଚନ୍, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ତ 2 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି, ରାଜ୍ୟ କାର୍ଯ୍ୟକାରୀ ସମାଜ। 3 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ଅପସନ୍ ସି, ଅତିଥି ଭୋଜନ। ଦେନ୍ 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ କ'ଣ? ତ ଏଇଠି ଅପସନ୍ରେ ଆପଣ କ୍ଲିକ୍ କଲେ ଏଇସବୁ ଅପସନ୍ ଗୁଡ଼ିକୁ ଆପଣ ଆସିବ। ତ ତାର ସଠିକ୍ କ୍ରମଟି ହେଉଛି option A, I, 2I, 3I, IV and V। Then 5 number question, school ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ଗୌଜଉ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲଟି କ'ଣ? ତ ତାର ସଠିକ୍ ଆନ୍ସର୍ ହେଉଛି ଶାଗୁନ ପୋର୍ଟାଲ, ଅପସନ୍ ବି। 6 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲଟି କ'ଣ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁଡାଇସ୍। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ବା ନାସ୍ କେଉଁ ଶ୍ରେଣୀର ପିଲାମାନଙ୍କ ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କରାଯାଇଛି? ତାର ସଠିକ୍ ଆନ୍ସର୍ ଅପସନ୍ ଡି, ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। 8 ନମ୍ବର କ୍ୱେଶ୍ଚନ୍, ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ତ ତାର ସଠିକ୍ ଆନ୍ସର୍ ଅପସନ୍ ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। ତାପରେ 9 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସର ଏକ ମାଇଲ ଖୁଣ୍ଟ ଅଟେ? ତ ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସର୍ବଶିକ୍ଷା ଅଭିଯାନ 2000। 10 ନମ୍ବର କ୍ୱେଶ୍ଚନ୍, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? 10 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବା। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କର କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? ସଠିକ୍ ଆନ୍ସର୍ ଅପସନ୍ ସି, ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ ଶିକ୍ଷକ ଶିକ୍ଷା। ତ 11ଟି କ୍ୱେଶ୍ଚନ୍କୁ ଆପଣ ଆନ୍ସର୍ କରିସାରିଲା ପରେ ଏଇଠି ଆପଣ ସବମିଟ୍ କରିବେ ଏବଂ ଆପଣଙ୍କ ସ୍କୋର ଚେକ୍ କରିପାରିବେ। ତ ଏବେ ଚାଲନ୍ତୁ ଯିବା ଏଇ ଟ୍ରେନିଂର ଲାଷ୍ଟ ମଡ୍ୟୁଲ୍ ବା ମଡ୍ୟୁଲ୍ 15, ଯାହା ରହିଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ତାର ଥିବା 10ଟି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍କୁ ଜାଣିବା। ଦେଖନ୍ତୁ, ମଡ୍ୟୁଲ୍ 15ର ପ୍ରଥମ କ୍ୱେଶ୍ଚନ୍ ରହିଛି, ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ଡେସ୍। 1 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 2 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ତାର ସଠିକ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। 3 ନମ୍ବର, ଡେସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଧ୍ୱନି ମାଧ୍ୟମରେ ସଚେତନତା। 4 ନମ୍ବର କ୍ୱେଶ୍ଚନ୍, ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଆକାର ଆଉ ସ୍ଥାନର ଧାରଣା। 5 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। 5 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। 6 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? 6 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। 7 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ଅପସନ୍ ବି, ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। 8 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା ଅପସନ୍ ଡି, କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। 9 ନମ୍ବର କ୍ୱେଶ୍ଚନ୍, ଡେସ୍ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହୋଇଥିବ। ତ 9 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି, ଶିକ୍ଷଣ କେନ୍ଦ୍ର। ନେକ୍ସଟ 10 ନମ୍ବର, ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ବୟସ କେତେ ହେଇଥିବା ଦରକାର? ତ ତାର ମଧ୍ୟ ସଠିକ୍ ଆନ୍ସର୍ ଅପସନ୍ ବି, 3ରୁ 6 ବର୍ଷ। ତାପରେ ଆପଣ ଆପଣଙ୍କର ଆନ୍ସର୍କୁ ଚେକ୍ କରିପାରିବେ। ତ ଇଏ ଥିଲା, ଆପଣ ଜାଣିଲେ ମଡ୍ୟୁଲ୍ 13, 14 ଏବଂ 15ର କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକର ସଠିକ୍ ଆନ୍ସର୍, ଯାହାକି ଆପଣ ନିଜର ସେଲ୍ଫ ଆସେସମେଣ୍ଟ ଟାଇମ୍ରେ ଏଗୁଡ଼ିକୁ ରେଫର୍ କରିପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କ ପାଖକୁ ସେୟାର କରିଦେବେ। କହି ରଖେ, ନିଷ୍ଠା ଟ୍ରେନିଂ ସମ୍ବନ୍ଧୀୟ ଯାହା ବି କିଛି ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ମେରିଟ୍ ବେସ୍ ଟେଷ୍ଟ ପାଇଁ ସମସ୍ତ ମଡ୍ୟୁଲର ସାରାଂଶକୁ କଭର କଲା ଭଳିଆ ବିଭିନ୍ନ ସମ୍ଭାବ୍ୟ ପ୍ରଶ୍ନପତ୍ର ଏବଂ ତାର ଉତ୍ତର ଗୁଡ଼ିକୁ ମଧ୍ୟ ଆମେ ଡିସ୍କସ୍ କରୁଛୁ। ତେଣୁ ସେସବୁକୁ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ସେସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।